ସ୍ୱାଧୀନତାର 70 ବର୍ଷ ପରେ ବି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅନେକ ଗାଁ। ସରକାର ଯୋଜନା କରୁଛନ୍ତି ସତ, ହେଲେ ତାହା ପହଞ୍ଚି ପାରୁନି ଜନସାଧାରଣଙ୍କ ପାଖରେ। ବାଟମାରଣା ହେଉଛି ସରକାରଙ୍କ ବିକାଶମୂଳକ ଯୋଜନା। ଏଭଳି ଏକ ଗାଁ ହେଉଛି କେନ୍ଦୁଝର ଜିଲ୍ଲାର ହାୟରପୁର। ଅନେକ ସମସ୍ୟା ମଧ୍ୟରେ ରହିଛି ଏହି ଗାଁ। ଆସନ୍ତୁ ଦେଖିବା ଏମବିସି ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେନ୍ଦୁଝର ହରିଚନ୍ଦନପୁର ବ୍ଲକର ବଡ଼ ପାହାଡ଼ ଘେରା ଚତୁରିସାହି। ଭଙ୍ଗାମୁଣ୍ଡା ପଞ୍ଚାୟତ ଠାରୁ 8 କିଲୋମିଟର ଦୂରରେ ଥିବା ଏହି ଗାଁକୁ ପହଞ୍ଚିବା ପାଇଁ ରାସ୍ତାଟିଏ ନାହିଁ। ପ୍ରତିବନ୍ଧକ ସାଜିଛି ରେମାଳ ନଈ। ପ୍ରତ୍ୟେକ ଦିନ ଲୋକଙ୍କୁ ବିପଦପୂର୍ଣ୍ଣ ଭାବେ ନଦୀ ପାର ହୋଇ ଯିବାକୁ ପଡ଼େ। ଏପରିକି ରୋଗୀଙ୍କୁ ଖଟିଆରେ ବୋହି ନେବାକୁ ପଡ଼େ। ସ୍କୁଲ ଯିବାକୁ ଭଲ ରାସ୍ତାଟିଏ ନଥିବାରୁ ପିଲାଏ ପାଠ ପଢ଼ିବା ପାଇଁ ଯାଇପାରନ୍ତି ନାହିଁ। ଅଙ୍ଗନୱାଡି କେନ୍ଦ୍ରଟିଏ ନଥିବାରୁ 2 କିଲୋମିଟର ଦୂରକୁ ବିପଦ ସଂକୁଳ ଅବସ୍ଥାରେ ପଢ଼ିବା ପାଇଁ ଯାଆନ୍ତି ଛାତ୍ରଛାତ୍ରୀ। କେବଳ ଗ୍ରାମବାସୀ ନୁହନ୍ତି, ଏଠାକୁ ଆସୁଥିବା ସ୍ୱାସ୍ଥ୍ୟ କର୍ମୀମାନେ ମଧ୍ୟ ଆସିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏ ସମସ୍ତ ଅବହେଳିତ ଦୃଶ୍ୟ କଏଦ ହୋଇଥିଲା ଏମବିସି ଟିଭି କ୍ୟାମେରାରେ।
ଆଉ ପୁଲ, ନଦୀ ପୁଲ, ଆଉ ତ ପିଇବା ପାଣି, ଆଉ ଆମର ସ୍କୁଲକୁ ଯେଉଁ ଯିବା ଆସିବା କରୁଛନ୍ତି ଛୁଆଙ୍କର ଅସୁବିଧା ଏଇଆ। ଛୁଆଙ୍କର ଯିବା ଆସିବା ତ ଟୋଟାଲି କରିପାରୁନାହାନ୍ତି। ଅଷାଢ଼ ମାସ ଏଇ 3 ମାସ ଟୋଟାଲି ବାହାରକୁ ଯାଇପାରୁନାହାନ୍ତି, ସ୍କୁଲକୁ ଯାଇପାରୁନାହାନ୍ତି।
ନଳକୂଅ ଖୋଳା ହେଇଥିଲା, ଲେକିନ୍ ସେଟାରେ ପାଣି ତ 2-3 ଗରା ପାଣି ବୋହୁଛୁ ଆସୁଥିଲା। ଏଇ ବର୍ଷା ଦିନ ଭାଙ୍ଗି ଯାଇଛି, ସେଟା ବି ଆଉ ପାଣି ବାହାରୁ ନାହିଁ। ସେଇ ବିଲ ପାଣି ପିଉଛୁ। ସେଇ ବିଲ ବି ଏବେ ଖରା ମାସ ଆସିଗଲାନି, ପାଣି ଶୁଖିଯିବ। ସେଇ ନଦୀ ପାଣି ପିଇବା। ଆଉ ସେଇ ପାଣି ପିଇକି ତ ଆମ ଛୁଆ ପିଲା ସବୁ ଜ୍ୱର ପଡ଼ୁଛୁ, ଥଣ୍ଡା ପଡ଼ୁଛୁ, କାହାର ଦେହ ଭଲ ନାହିଁ, ଇଏ ନାହିଁ, ସବୁ ଆମର ପ୍ରୋବ୍ଲେମ୍ ହେଉଛି।
ଜଳ ହିଁ ଜୀବନ। ଏହି ଜଳ ପାଇବା ପାଇଁ ଏଠି ସଂଘର୍ଷ କରିବାକୁ ପଡ଼ିଥାଏ। ଲୋକେ ପାନୀୟ ଜଳ ପାଇଁ ଚୁଆ ପାଣିକୁ ବ୍ୟବହାର କରୁଛନ୍ତି। ଗାଁରେ ଥିବା ନଳକୂପଟି ଅଚଳ ହୋଇ ପଡ଼ିଥିବାରୁ ଭଲ ପାଣି ବାହାରୁନି। ଆଉ ଯାହା ବାହାରୁଛି ତାହା ପୁଣି ଆଇରନ୍ ଯୁକ୍ତ ପାଣି। ବିଦ୍ୟୁତ ଆଲୁଅ କଣ ଏଠାକାର ବାସିନ୍ଦା ଜାଣନ୍ତି ନାହିଁ। ବର୍ଷା ଦିନ ଆସିଲେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଏ ଏହି ଗାଁ। ତେବେ ନଦୀ ଉପରେ ଏକ ପୋଲ ନିର୍ମାଣ କରାଗଲେ ଅନେକ ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି କହିଛନ୍ତି ଗ୍ରାମବାସୀ। ଗାଁର ସମସ୍ୟା ନେଇ ହରିଚନ୍ଦନପୁର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କଲୁ। ଗାଁରେ ଥିବା ନଳକୂପ ଖୁବ୍ ଶୀଘ୍ର ମରାମତି କରାଯିବ ଏବଂ ପୋଲ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି ସେ କହିଛନ୍ତି।
ବେଶୀ ବର୍ଷା ଦିନରେ ମାନେ ଅସୁବିଧା, ହଇରାଣ ହେଉଛୁ। ଏଠି ରାସ୍ତା ନାହିଁ, ଆଉ ଗାଡ଼ିରେ ବି ଆସିବାର ସୁବିଧା ନାହିଁ। ଆଉ ଯେକୌଣସି ରୋଗୀ ହେଲେ ତାଙ୍କୁ ଆମେ ଯେଉଁ ଷ୍ଟ୍ରେଚରରେ ବୋହିକି ଆରପଟକୁ ନେବାକୁ ପଡୁଛି, ତାପରେ ସେଠୁ ଆସିକି ଆମ୍ବୁଲାନ୍ସ ଗାଡ଼ି ନେଉଛି। ଆଉ ତେଣୁକରି ମାନେ ପାଣି ଯେତେବେଳେ ବର୍ଷା ଦିନରେ ଅଣ୍ଟା ଛାତି ହେଉଛି, ଆମେ ବି ଆସିପାରୁନୁ। ତେଣୁକରି ମାନେ ଏଠି ଗୋଟେ ଟିକେ ପୋଲ ହେଲେ ଭଲ ହୁଅନ୍ତା। ଆଉ
ଆମର ସେ ପାଇପ୍ ଗୁଡ଼ାକ ଟିକେ ଚେଞ୍ଜ ହେବା ଦରକାର। ସେଟା ମୁଁ ଜେଇ ସାଙ୍ଗରେ କଥା ହେଇଗଲିଣି। ସେଟା ଆମେ 2-4 ଦିନ ଭିତରେ ପାଣି ପାଇପ୍ଟା ଚେଞ୍ଜ କରିଦେବୁ। ଆଉ ଯେଉଁଟା ରହିଲା, ଆଉ ଯେଉଁଟା ମୁଖ୍ୟ ସମସ୍ୟା କହୁଛନ୍ତି ରାସ୍ତା ରେମାଳ ନଦୀ ରହିଯାଉଛି, ସେଟା ମୁଁ ନିଜେ ଯାଇ ଟିକେ ଦେଖିବି। ନଦୀ ଉପରେ ସେଠି ବ୍ରିଜ୍ କରିବାକୁ ହେଲେ ଗୋଟେ ସାହି ଲୋକ ଯେହେତୁ ରହିଯାଉଛନ୍ତି, ସେଟା ଆମେ ପ୍ରପୋଜାଲ ଦେବୁ ଜିଲ୍ଲା ପ୍ରଶାସନକୁ।
ହରିଚନ୍ଦନପୁର ବ୍ଲକର ଭଗାମୁଣ୍ଡା ପଞ୍ଚାୟତର ହାୟାରପୁରର ଚତୁରିସାହି, ଯାହାକି ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଯିବା ଆସିବା ପାଇଁ ବାଧକ ସାଜିଛି ପୋଲଟିଏ। ତେବେ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଚତୁରିସାହିରୁ ଛବିନ୍ଦ୍ର କୁମାର ଜେନା, MBC news.